ଆଜିର କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆମେମାନେ ଭାରତର ଅବସ୍ଥିତି ବିଷୟରେ ଜାଣିବା। ଭାରତର ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର, ଉତ୍ତରରେ ହିମାଳୟ ଏବଂ ଦକ୍ଷିଣରେ ଭାରତ ମହାସାଗର ରହିଛି। ପାକିସ୍ତାନ, ନେପାଳ, ଭୁଟାନ, ବାଂଲାଦେଶ, ମିଆଁମାର ଏବଂ ଶ୍ରୀଲଙ୍କା ଭାରତର ଚତୁଃପାର୍ଶ୍ୱରେ ଥିବା ପଡ଼ୋଶୀ ଦେଶ। 2019 ମସିହା ଅକ୍ଟୋବର 31 ତାରିଖ ପୂର୍ବରୁ ଆମ ଦେଶରେ ସାତଟି କେନ୍ଦ୍ରଶାସିତ ଅଞ୍ଚଳ ଥିଲା। ବର୍ତ୍ତମାନ ଭାରତରେ ନଅଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ସେଗୁଡ଼ିକ ହେଲା ଦାଦ୍ରା ଓ ନଗର ହାବେଳି, ଡାମନ ଡିଉ, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ପଣ୍ଡିଚେରୀ, ଜାମ୍ମୁ ଓ କାଶ୍ମୀର, ଲାଦାଖ, ଦିଲ୍ଲୀ, ଚଣ୍ଡିଗଡ଼ ଓ ଲାକ୍ଷାଦ୍ୱୀପ। ଏହି କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ସହଜରେ ମନେ ରଖିବା ପାଇଁ ଏକ ସୂତ୍ର ରହିଛି। ତାହା ହେଲା ଦାଦା ଆପ ଜଲ୍ଦି ଚଲା। ବର୍ତ୍ତମାନ ପ୍ରତ୍ୟେକ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକର ରାଜଧାନୀ ଗୁଡ଼ିକର ନାମ ଜାଣିବା। ଦାଦ୍ରା ଓ ନଗର ହାବେଳିର ରାଜଧାନୀ ସିଲଭାସା। ଡାମନ ଡିଉର ରାଜଧାନୀ ଡାମନ। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ରାଜଧାନୀ ପୋର୍ଟ ବ୍ଲେୟାର। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ବଙ୍ଗୋପସାଗରରେ ରହିଛି। ପଣ୍ଡିଚେରୀର ରାଜଧାନୀ ପଣ୍ଡିଚେରୀ। ଜାମ୍ମୁ ଓ କାଶ୍ମୀରର ରାଜଧାନୀ ଦୁଇଟି ଜାଗାରେ ଅଛି, ଗୋଟିଏ ଶ୍ରୀନଗର ଏବଂ ଅନ୍ୟଟି ଜାମ୍ମୁ। ଗ୍ରୀଷ୍ମ ଋତୁରେ ଅର୍ଥାତ୍ ମେରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଶ୍ରୀନଗର ଏବଂ ଶୀତ ଋତୁରେ ଅର୍ଥାତ୍ ନଭେମ୍ବରରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ଜାମ୍ମୁରେ ତାର ରାଜଧାନୀ ଅଛି। ଲାଦାଖର ରାଜଧାନୀ ଲେହ। ଦିଲ୍ଲୀର ରାଜଧାନୀ ଦିଲ୍ଲୀ। ଚଣ୍ଡିଗଡ଼ର ରାଜଧାନୀ ଚଣ୍ଡିଗଡ଼। ଲାକ୍ଷାଦ୍ୱୀପର ରାଜଧାନୀ କାବରାତ୍ରି। ଲାକ୍ଷାଦ୍ୱୀପ ଆରବ ସାଗରରେ ରହିଛି।